ଇଞ୍ଚ ଫୁଟ ହିସାବରେ କାମ ହେଇନି, ହାତ ଆଙ୍ଗୁଳି ମାପରେ କାମ ହେଇ। ତାର ଗୋଟେ ସ୍ୱତନ୍ତ୍ର କାଠି ଆମ ପାଖରେ ଅଛି। ସେ କାଠିଟି ହେଉଛି ଏଇ କାଠି, ହାତ କାଠି। ୟା ଦେହରେ ଆମର ଆଙ୍ଗୁଳ ମାପ ଦିଆଯାଇଛି, ଚିହ୍ନ ଦିଆଯାଇଛି, ଅଧା ହାତ ଚିହ୍ନ ଦିଆଯାଇଛି, 3 ଆଙ୍ଗୁଳି ଚିହ୍ନ ଦିଆଯାଇଛି। ଏଇ କାଠିରେ ଏତେ ବଡ଼ ରଥ ତିଆରି ହେଉଛି। କୌଣସି ଇଞ୍ଚ ଫୁଟ ମାପରେ କାମ, ଯିଏ କୌଣସି ବ୍ୟକ୍ତି ବି ଚାହିଁବେ ଏକୁ ଇଞ୍ଚ ଫୁଟ ମାପରେ ନେଇ କାମ କରିବାକୁ, ଏଇ ରଥ ହେବନି କୌଣସି ଇଞ୍ଚ ଫୁଟ ମାପରେ ପକେଇଲେ। ବହୁତ ଲୋକ ବି ଇଞ୍ଜିନିୟର ମାନେ ଚାହିଁଛନ୍ତି ଏଇ ରଥ ମାପ ନେଇକରି କୌଣସି ଜାଗାରେ କରିବାକୁ। ଯଦି କରିବେ ତାହେଲେ ଆମରି ଲୋକ ଯିବେ, ଆମରି ମାପରେ କରିବେ, ନହେଲେ ଅନ୍ୟ କୌଣସି ଲୋକ ଆଗାମୀ ମାନେ ବିଗତ ବର୍ଷ ମାନଙ୍କରେ ଚାହିଁଛନ୍ତି କରିବା ପାଇଁ, କରିପାରିନାହାନ୍ତି। ଏହା ହିଁ ଏ ହାତକାଠି ମାପର ବିଶେଷତ୍ୱ। ଅପାର କରୁଣା, ଆମେମାନେ ସେଇ ପାରମ୍ପରିକ ମାପରେ ଯାହା ପ୍ରଭୁ ଖଞ୍ଜିଛନ୍ତି ପୂର୍ବପୁରୁଷରୁ, ସେଇ ପାରମ୍ପରିକ ମାପରେ ତାଙ୍କର ଏଇ ରଥ ସେ ନିଜେ ତିଆରି କରୁଛନ୍ତି।
ଆମର ତିନିଟା ରଥ ଯୋଉ ନିର୍ମାଣ ହଉଛି, ଏଇ ହାତକାଠିକୁ ଚାଲିଛି। ସବୁ ହାତକାଠି ସମାନ, କୌଣସି ଏଥିରେ ପ୍ରୋବ୍ଲେମ ନାହିଁ। ତିନିଟା ରଥର ହାତକାଠି ସମାନ। ତ ସେଇ ହାତକାଠି ଉପରେ ନିର୍ମାଣ। ହାତକାଠି ଆମର ପରମ୍ପରା କାମ। ଇଏ ପରମ୍ପରା କାମ ଆମ ପାଖରେ ରହିଲା ହାତକାଠି, ଦର୍ଜିବାଲା ପାଖରେ ତାଙ୍କ ହାତକାଠି ବେଶୀ ରଖୁଛନ୍ତି। ନିଜ ହାତକାଠି ତାପରେ ସେ କାମ କରି କରୁଛନ୍ତି। ତେଣୁ ମାଲିକ ରହିଲେ ଭିତରେ, ଆମେ ସେ ହାତକାଠି ଅନୁସାରେ କାମ କରୁ। ସେ ହାତକାଠି ଯୋଉଠି ମାପ ଭୁଲ ହବ, ତାହେଲେ ମହାପ୍ରଭୁ ପଶିବା ପାଇଁକା ସେ ଅସୁବିଧା ଭୁଲ ହବ। ତେଣୁ ଏ ହାତକାଠି କାମ କରୁ। ହାତକାଠି ଆମର ପରମ୍ପରା ଜିନିଷ। ପରମ୍ପରାର ଏଇ ଯୋଉ କୌଣସି ଇଞ୍ଜିନିୟର ବି ହେଲେ ବି ମଧ୍ୟ ଏଇସବୁ କାମ କରିପାରିବେ ନାହିଁ ବିନା ଏଇ ହାତକାଠି ପୁରା ଯାହା ନିର୍ମାଣ ଆମେ କରୁ, ତଳଠୁ ଉପରେ କରୁ। ଏଇ ହାତକାଠି ଦ୍ୱାରା ବି ତିନି ରଥ କରିକି ଆମେ ଛାଡ଼ିବୁ। ଏଇଠୁ ଲୋକ ସିଂହଦ୍ୱାର, ସିଂହଦ୍ୱାର ଗୁଣ୍ଡିଚା, ଗୁଣ୍ଡିଚାଠୁ ଆଣିକି ସିଂହଦ୍ୱାର ଆମେ ହାତକାଠି ଅଛି, ସଦାବେଳ ପାଇଁ ଅଛି। ତେଣୁ ହାତକାଠି ଯାହା ସବୁ ତା ସାଙ୍ଗରେ କ'ଣ ଅଛି? ହାତକାଠି ସିନା ପ୍ରଥମ ବାଲା ହାତକାଠି, ଦ୍ୱିତୀୟ ହେଲା ନିହଣ ମୁଗୁର ବାରିସି। ନିହଣ ମୁଗୁର ବାରିସି ପ୍ରଭୁ ବିଶ୍ୱକର୍ମା ନିର୍ମାଣ କରିଥିଲେ ମୂର୍ତ୍ତି, ସେଇ ନିହଣ ମୁଗୁର ବାରିସିରେ, ସେଇ ନିହଣ ମୁଗୁର ବାରିସି ସେଇ ରଥ ନିର୍ମାଣ କରି ଚାଲିଛି।
ମୁଁ ଆସି ଛୋଟବେଳୁ ଆଣିକି ଆମ କାମ ଯେହେତୁ ଆମ ବଂଶାନୁକ୍ରମିକ କାମ ଆମର, ଆମେ ଯେମିତି ଆମ ପିଲାଙ୍କୁ ଆମେ ଶିଖେଇଥାଉ, ସେମିତି ବି ଏଠି ନିହଣ ମୁଗୁର ଏବଂ ବାସି ଏବଂ ଆମର ହାତ କାଟ, ହାତ ଆଙ୍ଗୁଳିରେ ମହାରଣା ସେବକମାନେ ରଥ ନିର୍ମାଣ କରିଥାନ୍ତି। ଯେ କୌଣସି ଯନ୍ତ୍ରପାତି ଇଏ ସବୁ ପ୍ରାୟ ବ୍ୟବହାର ହୁଏ ନାହିଁ। ଏଇ ହାତ ଆଙ୍ଗୁଳିରେ ହିଁ ମହାପ୍ରଭୁଙ୍କର ତିନି ରଥ ଏ ବଡ଼ଦାଣ୍ଡରେ ଠିଆ ହେଇଥାନ୍ତି ଏବଂ ମହାପ୍ରଭୁ ଆସିକିରି ରଥ ରୂଢ଼ ହୁଅନ୍ତି। ମହାପ୍ରଭୁ ଏ ରଥରେ ବିଜେ କରନ୍ତି ଗୁଣ୍ଡିଚା ଘରକୁ, ଏ ଗୁଣ୍ଡିଚା ଘରକୁ ବିଜେ କରନ୍ତି ସିଂହଦ୍ୱାର। ରଥର ଯେତକ ସମ୍ପୃକ୍ତ ସେବକ ଅଛନ୍ତି, ସେମାନେ ତାଙ୍କ ଶୈଳୀରେ, ତାଙ୍କର ସବୁ ତାଙ୍କ ଶୈଳୀ ଏବଂ ହାତ ଆଙ୍ଗୁଳି ମାପରେ ରୂପକାର ବି ଅଛନ୍ତି। ତେଣୁ ତାଙ୍କର ଆମର ଯୋଉ ଧାରା, ଯୋଉ ବଂଶାନୁକ୍ରମିକ ଧାରା, ଏଇ ଧାରାରେ ହିଁ ଆମେ ଏଇ ରଥ କାର୍ଯ୍ୟରେ ସମସ୍ତେ ନିୟୋଜିତ ଥାଉ। ଏଇ ପାରମ୍ପରିକ ଭାଷା ଯୋଉଟାକି ରଥର ସିଙ୍ଗଡ଼ା ବାଡ଼ିଆ, ଯେଉଁ ସିଙ୍ଗଡ଼ା ହେଉଛି ରଥର ପାରମ୍ପରିକ ଭାଷା, ବିଲେଇ ବାଡ଼ିଆ ଏଇ ରଥର ହେଉଛି ପାରମ୍ପରିକ ଭାଷା। ତେଣୁ ରଥର ସ୍ୱତନ୍ତ୍ର ପାରମ୍ପରିକ ଭାଷା ଏବଂ ନିହଣ ମୁଗୁର ହାତ ଆଙ୍ଗୁଳିରେ ଏସବୁ କାର୍ଯ୍ୟ ହୋଇଥାଏ।